ବୈଭବ ସୂର୍ଯ୍ୟବଂଶୀ ପୁଣି କଲେ ତାଣ୍ଡବ। ଚୌକା ଛକ୍କା ମାରି ରଚିଲେ ଇତିହାସ। ମାତ୍ର 14ଟି ବଲ୍ରେ କଲେ ଅର୍ଦ୍ଧଶତକ। ଆଇପିଏଲ୍ ପୂର୍ବରୁ ଚମକିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ବଡ଼ ବଡ଼ ସଟ୍ ମାରି ବୋଲରକୁ କଲେ ଧରାଶାୟୀ। ମୁମ୍ବାଇରେ ଖେଳାଯାଉଥିବା ଡିୱାଇ ଟି20 ଟୁର୍ଣ୍ଣାମେଣ୍ଟରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସେ ଡିୱାଇ ପାଟିଲ ବ୍ଲୁ ଟିମ୍ରୁ ଖେଳୁଛନ୍ତି, ଯେଉଁଥିରେ ସେ ଦମଦାର ପ୍ରଦର୍ଶନ କରିବା ସହିତ ବିସ୍ଫୋରକ ଭାବରେ ମାତ୍ର 14 ବଲ୍ରେ ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିବା ସୂର୍ଯ୍ୟବଂଶୀ 19 ବଲ୍ର ସାମ୍ନା କରି 63 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ପ୍ରଥମରୁ ସାଥୀ ଖେଳାଳି ୟଶ ଧୁଲ ଆଉଟ୍ ହୋଇଥିଲେ ସୁଦ୍ଧା ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସେ କେବଳ ଛକା ଚୌକାରେ ଡିଲ୍ କରିଥିଲେ। ଗୋଟିଏ ପଟେ ଏକାକୀ ପ୍ରତିପକ୍ଷ ବୋଲରକୁ ଧୁଲେଇ କରିଥିଲେ, ଯେଉଁଥିରେ କି ସାତଟି ଚୌକା ଏବଂ ପାଞ୍ଚଟି ଛକା ରହିଛି। ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଅର୍ଜୁନ ତେନ୍ଦୁଲକର ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ସେ 29 ବଲ୍ରୁ 55 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଏବଂ ଦୁଇଟି ଛକା ରହିଛି। 225 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ ମାତ୍ର 19.1 ବଲ୍ରେ ଜିତିନେଇଛି। ଆଇପିଏଲ୍ ପରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ କମାଲ କରିବା ପରେ ଏବେ ଘରୋଇ କ୍ରିକେଟରେ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚଳିତ ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି।